Hey guys, good morning. Welcome back to the vlog. So guys, ବର୍ତ୍ତମାନ ତ ମୁଁ ଉଠିଗଲି, ସକାଳ ହେଇଗଲାଣି, 6:45 ପାଖାପାଖି ଉଠିଗଲିଣି। ସେରୁ ଆମର ଉଠିକି ବସିଛି, ବାହାରକୁ ଯିବା ପାଇଁ ସିଏ ଅନେଇକି ବସିଛି। ଏଇନା ଟିକେ ବାହାରୁ ନେଇଯିବା, ବୁଲେଇଦେବା। ଗୁନୁ ଉଠିଲେ ସିଏ ଯିବ, ନହେଲେ ସିଏ ଯାଉନି ଗାଇସ୍। ଗୁନୁ ଉଠି ସାରିଲେ ସିଏ ଯିବ, ଗୁନୁ ସହିତ ଯିବ। ଗୁନୁ, ଗୁନୁ, ଉଠ ଉଠ ଉଠ, ଯିବା। ସେରୁକୁ ନେଇକି ଯିବା ବୁଲି। ଉଠ, 7:30 ହେଲାଣି, ଉଠୁ। ଦେଖ ଦେଖ, 7:30 ହେଲାଣି। ଏ ଗୁନୁ, ଉଠୁ। ଦେଖୁନ ସେରୁ କେମିତି ଅନେଇଛି ତତେ, ତା ଚେଲା କେମିତି ତାକୁ ଅନେଇଛି ଦେଖୁନ। ଉଠୁନି, ଉଠା ଉଠା ତାକୁ, ଉଠା, ଚାଲ ଉଠା ସେରୁ, ଉଠା ତାକୁ, ଉଠେଇଲୁ, ଚାଲ ଯିବା। ଡାକି ଡାକି ଡାକି, କହି ଗୁନୁ, ଦେଖିଲୁ, ଦେଖିବାକୁ ଆସିଲା। ଦେଖ ଗୁନୁ, ଉଠୁ ଯିବା। ଦେଖ, ଦେଖିଲୁ, ଦେଖ, କହି ଗୁନୁ, ଡାକ ଭାଇକୁ, ଡାକିଲୁ ଭାଇ, ଭାଇ ଉଠ, ଭାଇ ଡାକ ଡାକ ଡାକ, ଭାଇ ଡାକ, ଭାଇକୁ ଡାକ, ଡାକ ଡାକ, ଭାଇକୁ ଡାକ, ଡାକି ଡାକ ଡାକ ଡାକ, ଭାଇକୁ ଡାକ, ଭାଇକୁ ଡାକ, ଭାଇକୁ ଡାକ, ଯିବା, ଭାଇକୁ ଡାକ, ଡାକ ଡାକ, ଭାଇକୁ ଡାକିଲୁ, ଭାଇକୁ ଡାକ, ଡାକ ଡାକ ଡାକ, ଭାଇକୁ ଡାକ ଡାକ, ହଁ, ଡାକି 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 ଡାକି, ଭାଇକୁ ଡାକ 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 ଡାକ, ଇସ୍ ଇସ୍, ଠିକ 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 ଠିକ, ଡାକ ଭାଇକୁ ଡାକ, ଭାଇକୁ ଡାକ, ଭାଇକୁ ଡାକ, ଯିବା, ଡାକି ଡାକି ଡାକି, ଭାଇକୁ ଡାକ, ଡାକିଲୁ ଡାକିଲୁ ଡାକିଲୁ, ଡାକି ଡାକ, ଭାଇକୁ ଡାକ, ଭାଇକୁ ଡାକ, ଭାଇକୁ ଡାକ, ଭାଇକୁ ଡାକ, ଭାଇକୁ ଡାକ, ହଁ, ଡାକି ଡାକ।
ଝାଡ଼ା ଯିବି ତାହେଲେ।
ଡାକ ଭାଇକୁ ଡାକ, ଭାଇକୁ ଡାକ, ଭାଇକୁ ଡାକ, କାଁ ଯିବା? ଦେଖିଲି ଗାଇସ୍, କେମିତି ଡାକୁଛି। ଡାକ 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 ଡାକ। ଗୁନୁ ଦେଖ, ଚଢ଼ିକି ଡାକିଲେଣି। ଡାକ ଡାକ ଡାକ, ଯା ଜଲ୍ଦି। ଉଠିଲା ଏବେ, ଉଠିଲା ଗାଇସ୍, ଉଠିଲା। ତ ଯାଉଛୁ ତ ଯାଇକି ବୁଲି ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହବ। ଆଉ ଦେଖୁନୁ କେମିତି ହଉଛି। ସେଇଠୁ ସେଇଠୁ ଭାଇ ଡାକ, ଭାଇ ଡାକ, ଭାଇ ଡାକ, ଭାଇ ଉଠ ଉଠ ଉଠ, ଭାଇ ଉଠ, ଭାଇ ଉଠ। ହଁ, ଯିବ ଯିବ, ଉଠିଗଲା ଉଠିଗଲା, ଯିବ ଯିବ ଯିବ। ଭାଇ ଚାଲନ୍ତୁ, ସେ ରୁଟି ନେଇଯିବା, ତାପରେ ପୁଣି ଦେଖା ହବା। ଆସ ତ ସାଙ୍ଗମାନେ, ଟିକେ ନେଇଯିବା, ବୁଲେଇ ଦେଇକି ଆଣି ସେଠୁକୁ। ଆମର କୁନୁ ଆମର ଏଠି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରେଡ଼ି। ଆସ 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 ଆସ।
ବାଥରୁମରେ ଗୋଡ଼ ରଖିବନି ଏମିତି।
କ'ଣ?
ଗୋଡ଼ ରଖିନି ବାଥରୁମରେ ଏମିତି।
ପୁରା ଥଣ୍ଡା ବରଫ।
13 ଡିଗ୍ରୀ ସେଲସିୟସ୍।
ହଁ।
ଆଉ 5 ଡିଗ୍ରୀ ହେଲା ନା ବରଫ ପଡ଼ିବ ଏଇନା। ସେ ଜ୍ୟାକେଟ୍ ବୁଝିବ।
ଆସ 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 ଆସ। ଓ ଯା। ସो ଗାଇସ୍, ସେରୁ ଟିକେ ଆମେ ବୁଲେଇ ନେଇ ଆସୁ।
ଚାରିପଟେ ନେଇ ଆସିବି।
ଓ ସେରୁ ସହିତ ଆମର ପଳେଇ ଯାଇଛନ୍ତି ତା ସୈନ୍ୟ ବୈନ୍ୟ ସାନ ବାନର ଏଠି ଖେଳୁଛନ୍ତି। କାଳୁ ଏଠି ଆଇଲା ଇଏ ଗୋଟେ।
ହେଲା, ସିଏ ମୁଁ ନାଁଟା ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତା ନାଁ ହେଲା ଆମର ଗୋଲ୍ଡି ବ୍ରାଉନି।
ଗୋଲ୍ଡି।
ତା ନାଁ ହେଲା ଚୁଇଁ କାଳୁ।
ଚୁଇଁ କାଳୁ।
ତା ନାଁ ହେଲା ବୁଢ଼ା କାଳୁ।
ବୁଢ଼ା କାଳୁ।
ତା ନାଁ ହେଲା ବସ୍ତି କାଳୁ।
ବସ୍ତି କାଳୁ।
ଆଉ ପଛରେ ଆସିନି ଗୋଟେ ମେକ୍ସି ଅଛି, ମେକ୍ସି।
ମ୍ୟାକ୍ସି ଆସିନି ଆମର।
ଏ ଛୋଟା ନା ଛୋଟ। ଏ ଚାଲ। ଏ ଭାଇ, ଚାଟି ଦେଲା, ଦେଲା ଦେଲା କ୍ୟାମେରାଟା ମତେ। କ୍ୟାମେରା ମାନେ ଫୋନଟା ଚାଟି ଦେଉଛି ଆସିକି, ସାଙ୍ଗେ ସାଙ୍ଗେ ଚାଟି ଦେଉଛି। ଦେଖ, ଚାଟିବ ନା, ଏ ଚାଟି ଦେଉଛି, ସାଙ୍ଗେ ସାଙ୍ଗେ ଚାଟି ଦେଉଛି। ସେରୁ ତୁ ସେରୁ ତୁ କଳା ହେଇଯାଇଛନ୍ତି ସବୁ ଯାକ। ଆଉ ଆମର
ଗାଇସ୍, ବର୍ତ୍ତମାନ ପୂଜା ସରିଲା। ସକାଳୁ ସକାଳୁ ପୂଜା ସାରି ସାରିଲିଣି। ଆଉ ଏ ଗଧିଆ ଯେତେବେଳୁ ନ ଗାଧେଇ ଏଇଠି ଦେଖନ୍ତୁ, ମୋ ପଛପଟେ କେମିତି ବୁଲୁଛି। ମୋର ପୂଜା ପୂଜା ସରିଲାଣି, ସବୁ ସରିଲାଣି। ସିଏ ପୁଣି ଗାଧେଇବାର ନାଁ ଗନ୍ଧ ଧରୁନି। ଗଲା ବର୍ତ୍ତମାନ ଗାଧୋଇବା ପାଇଁ। ତ ପୂଜା ସରିଲା ପରେ ଦେଖିବା କ'ଣ ଜଳଖିଆ ଫଳଖିଆ ଟିକେ ଆଣିଦେବା, ଗୁନୁ ଖାଇବ। ଖାଇସାରିଲା ପରେ କ୍ଲାସ୍ ଫ୍ଲାସ୍ କରିବ ନା, ତ ସେଥିପାଇଁ ଯିବା ଟିକେ ଜଳଖିଆ ନେଇ ଆସି। ଆଉ ସେ ଲୁଚୁଛି ଯାଇକି, ଦେଖୁନି, ଲୁଚୁଛି ଯାଇକି, ଲୁଚୁଛି ଲୁଚୁଛି, କେମିତି ହଉଛି, ଲୁଚକାଳି ଖେଳୁଛି ସକାଳୁ ସକାଳୁ ଖେଳ। କ୍ଲାସ୍ କେତେବେଳେ?
ନାହିଁ।
ନାହିଁ, ଆଜି କ୍ଲାସ୍ ତାର ଆଜି ନାହିଁ। ଆଜି ଡେଇଁଟା ପକେଇଛି ଆଉ 3 ତାରିଖ ପର୍ଯ୍ୟନ୍ତ ତାର କ୍ଲାସ୍ ନାହିଁ। ତ ସିଏ ଏଇନା ଡେଇଁବ ବସିକି। ଆଉ ଆମ ସେରୁ ବୁଲିକି ଆସିକି ଏଠି ଶୋଇଛି। ସେରୁକୁ ଦେ ରୁଟି ଜଲ୍ଦି, ସେ ଖାଇବ, ଟାଇମ୍ ହେଇଗଲାଣି ତାର। ରୁଟି ଦେ, ଖାଇବ, ବକଳା ଖାଇବ କହୁଛି। ଅସନାଟା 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 ପୁରା ଗାଇସ୍। ତ ଚାଲନ୍ତୁ, କାମ ଫାମ ସାରିଦେଲା ପରେ ପୁଣି ଆପଣଙ୍କ ସହିତ ଦେଖା ଆଉ। ସବୁ ଖାଇସାରିଲୁ, ଗୁନୁର ମୋର ଜଳଖିଆ ଖାଇଦେଲୁ। ଗୁନୁ ଖାଇଦେଲା ଆଣିକି ଦହିବରା, ମୁଁ ନଥିଲି। ତ ମୁଁ ବର୍ତ୍ତମାନ ଯେଉଁ ରୁଟି ଥିଲା, ପରଟା ଥିଲା, ତାକୁ ମୁଁ ଗରମ କରିକି ଖାଇଦେଲି। ଖାଇଦେଲା ପରେ ଗୁନୁ ବସିକି ଏଠି ଚା ପିଇ ପିଇ ପାଠ ପଢ଼ୁଛି। ଚା ପିଇ ପିଇ ପାଠ ପଢ଼ୁଛି। କ'ଣ?
ଚାଟା ମୁଁ ପିଏନି।
ହଁ।
ପପୁ ନେଇକି ଥରେ ପିଇଲେ ଗୋଟେ ଜାଗାରେ, ତାପରେ ପିଉଛି, ବଢିଆ ଲାଗୁଛି ଚାଟା। ତମ ଚାଟା ବଢିଆ ଲାଗୁଛି।
ମୋ ଚାଟା ଭଲ ଲାଗୁଛି ଗାଇସ୍। ମୁଁ ଏଇ ଚାଟା କରିଛି ତ ତାକୁ ଭଲ ଲାଗୁଛି କରିକି। ନମ୍ବର ୱାନ୍ ରୋଷେଇ, ଚା ଭଲ ଲାଗିବନି? ବଢ଼ିଆ ଲାଗିବ। ଆଉ ବର୍ତ୍ତମାନ ସେ ପାଠ ପଢ଼ି ପଢ଼ି ଚା ନେଉଛି ଆଉ।
ଦେଖିବେ ଆଉ।
ଆଁ?
ତରକାରୀ ରେସିପିଟା ଦେଖିବେ।
ତରକାରୀ ରେସିପିଟା ଆଜି ଗୋଟେ ଆରେ ସो ଗାଇସ୍, ଆଜି ଗୋଟେ କ'ଣ ହେଲା ନା, ଆଜି ଗୋଟେ ଆଳୁ ପିଆଜ ତରକାରୀ ହେବ। ତା ରେସିପିଟା ବି ଆପଣଙ୍କୁ ମୁଁ ଦେଖେଇବି ନା କ'ଣ କହୁଛନ୍ତି? ଆଇ ଦେଖିବେ ଆଉ। ଠିକ୍ ଠିକ୍, ଆଳୁ ପିଆଜ ତରକାରୀଟା ଦେଖିବେ ନା ଆଉ ରେସିପିଟା। ଆଉ ଏ ଆଳୁ ପିଆଜ ତରକାରୀଟା ମୋ ଦେଇ ବଢ଼ିଆ କରେ। ଆଳୁ ପିଆଜ ତରକାରୀ, ସରୁ ସରୁ ଆଳୁ କାଟିକି ମୋ ଦେଇ ବଢ଼ିଆ ଆଳୁ ପିଆଜ ରେସିପିଟା କରେ। ତ ମୁଁ ତାକୁ ଏଇନା ଫୋନ୍ କରିକି ରେସିପିଟା ପଚାରିଦେଲି। ତାପରେ ମୁଁ ବର୍ତ୍ତମାନ କରିବି, ଦେଖିବା କେମିତି ହେଉଛି ଆଜି ଆଉ ନା କ'ଣ ଭାଇ। ଚାଲନ୍ତୁ ଗୋଟେ ଟ୍ରାଏ ମାରିବା। ଟ୍ରାଏ ମାରିବାରେ କ'ଣ ଅସୁବିଧା ଅଛି ମ? ଗୋଟେ ମାରିବା ଟ୍ରାଏ, ଗୋଟେ ରୋଷେଇ କରିବା ଆଉ। ସେପଟେ ପ୍ରେସର ସିଟି ମାରିଲାଣି ଗାଇସ୍। ଖାଲି ହେଇଗଲା ନା କ'ଣ ବୋଧେ। ଆଉ ଗୋଟେ ସିଟିରେ ତ ବନ୍ଦ କରିଦେବି ଆଉ। ଛାଡ଼। ଗାଇସ୍, ରୋଷେଇ ଫୋଷେଇ ସରିଲା ପରେ ପୁଣି ଆପଣଙ୍କ ସହିତ ଦେଖା। ଗାଇସ୍, ବର୍ତ୍ତମାନ ଆଳୁ ପିଆଜ ରେସିପି ତରକାରୀଟା ଟିକେ କରିବା। ଆଳୁ ପିଆଜ ତରକାରୀର ରେସିପିଟା ଆପଣଙ୍କୁ ଦେଖେଇ ଦେଉଛି। ଏଠି ପିଆଜ କାଟି ଦେଇଛି, ଆଳୁ ଚୁନ ଚୁନ କରି କାଟି ଦେଇଛି, ତେଲ ଗରମ କରିଦେଲିଣି। ଏଇଟା ଯେଉଁ ଲାଗିଛି ଆଳୁଟା ମୁଁ ବଘାରିଥିଲି ନା, ସେଇ ଆଳୁ ଗୁଡ଼ା ଲାଗିଛି। ତେଲଟା ଗରମ ହେଉଛି। ଆଉ ଏଠି ପକାଇ ଦେଇଛି ରସୁଣ, ସୋରିଷ, ଅଳ୍ପ ଜିରା, ଗୋଟେ ଟମାଟର ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଟିକେ ଜିରା ରଖିଛି। ଏଠି ହେଉଛି ମିଟ୍ ମସଲା। ସୋ ଗାଇସ୍, ତରକାରୀଟା ହେଲା ପରେ ପୁଣି ଆପଣଙ୍କ ସହିତ ଦେଖେଇବି, ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି। ଆଉ ଚାଲନ୍ତୁ। ତ ଗାଇସ୍, ଆଳୁଟା ବର୍ତ୍ତମାନ ତେଲରେ ଟିକେ ଭାଜି ଦେଉଛି। ପୁରା ଭଜା ହବ ଆଳୁରେ ଟିକେ ଟିକେ ଫ୍ରାଏ ହେଇଯାଉ। ତାପରେ ପୁଣି ଆଳୁ ପିଆଜଟା ଭାଜି ଦେଇକି, ପିଆଜ ଭାଜି ସାରିଲା ପରେ ମସଲା ପକେଇକି, ଆଳୁ ପିଆଜ ପକେଇକି ଘାଣ୍ଟି ଦେବା। ଆଉ ଆଳୁଟା ପୁରା ଭାଜି ହେଇ ଆସିଲାଣି ଗାଇସ୍। ଟିକେ ସିଝିଯାଉ। ସିଝିଗଲା ପରେ ପୁଣି ଚଲେଇ। ଆଉ ତ ଗାଇସ୍, ଟିକେ ବର୍ତ୍ତମାନ ଦେଖିଦେବା, 5 ମିନିଟ୍ ହେଇଗଲାଣି, ଆଳୁଟା ହେଲାଣି କି ନାହିଁ ଟିକେ ଦେଖିଦେବା। ହଁ, ଆଳୁଟା ପୁରା ଭାଜି ହେଇଗଲାଣି। ଆଳୁ ପୁରା ଭାଜି ହେଇଗଲାଣି। ବର୍ତ୍ତମାନ କ'ଣ କରିବା ନା ଆଳୁ କାଢ଼ିଦେବା। ଚାଲନ୍ତୁ, ପିଆଜ ମୁଁ ପକେଇଦେଲି ତେଲରେ। ପିଆଜ ଟିକେ ଅଳ୍ପ ଟିକେ ଭାଜିଦେବା।
ସ୍ମେଲଟା ଭଲ ଲାଗିବ। ଟିକେ ଭାଜି ହେଇଯାଉ ପିଆଜ, ତାର ପିଆଜ କାଟି ଦେଇକି ମସଲା ଟିକେ କଷିବା। ବର୍ତ୍ତମାନ ପିଆଜଟା ଭାଜି ହେଇସାରିଲା। ସୋ ଗାଇସ୍, ପିଆଜ ବି ଭାଜି ହେଇଗଲା, ପିଆଜଟାକୁ କାଟିଦେବା। ତ ଗାଇସ୍, ଆଳୁ ପିଆଜ ଦୁଇଟାକ ପୁରା ଭଲସେ ଭାଜି ହେଇଯାଇଛି। ତ ବର୍ତ୍ତମାନ ଗ୍ୟାସ୍ ଟିକେ ସିମ୍ କରିଦେବା। ସିମ୍ କରିଦେଇକି ଏଥିରେ ଟିକେ ପକେଇଦେବା ଜିରା। ଜିରା ପରେ ପରେ ପକେଇଦେବା ଗୋଟେ ଡାଲଚିନି ପତ୍ର।
कौन है ये लोग?
ତାପରେ ପକେଇଦେବା, ଏ ସରି, ତେଜପତ୍ର। ତେଜପତ୍ର ପରେ ପକେଇଦେବା
ଡାଲଚିନି ପତ୍ର, ହଁ।
ଟିକେ ଡାଲଚିନି। ତାପରେ ପକେଇଦେବା କ'ଣ? ତାପରେ ପକେଇଦେବା ଗୋଟେ ଗୁଜୁରାତି। ଶୁଖିଲା ମସଲା ଟିକେ ନ ପକେଇଲେ ଭଲ ଲାଗିବ ନା ଗୁଜୁରାତି। ତାପରେ ପକେଇଦେବା ଟିକେ ଗୋଲମରିଚ ଦୁଇଟା।
मजा आया।
ତାପରେ କ'ଣ କରିବା ନା, ତାପରେ ଏଠି ହେଇ ଆସିଲାଣି। ଏଠି ବର୍ତ୍ତମାନ କରିଦେବା ମସଲା ଟିକେ ଢାଳିଦେବା। ମସଲା ଟିକେ ଢାଳିଦେଲା ପରେ ଧୋଇ ଦେଇକି ଭଲସେ ଏ ପାଣି ଗୁଡ଼ା ନେଇଦେବା ଭଲସେ। ପାଣି ରହିଲା। ରହିଲା, ପାଣି ଦେଇଦେଇକି ବର୍ତ୍ତମାନ ମୁଁ ହାତଟା ଜାଗା ଦରକାର ଧୋଇବା ପାଇଁ। ବର୍ତ୍ତମାନ କ'ଣ କରିବା ନା, କଷିବା, ପକେଇକି କଷିବା। ପୁରା କଷିବା, ମସଲା ଟିକେ କଷିବା, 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 କଷିବା।
ए रहा नहीं जाता।
ପୁରା କଷିଆ, କଷିଆ, ରସିଆ। ପୁରା ମସଲା କଷିକି ତା ଦେହରେ ଟିକେ ପକେଇଦେବା ଆମେ ମିଟ୍ ମସଲା।
ରସ
ଟେଷ୍ଟ ପୁରା ମଟନ୍ ଆସିବ ନା।
मजा आया।
ଟିକେ ମିଟ୍ ମସଲା। ବଢ଼ିଆ। ତାପରେ କ'ଣ କରିବା, ୟାକୁ ରଖିଦେବା। ତାପରେ ଏଥିରେ ପକେଇଦେବା ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ିଗଲା। ତାପରେ ପଡ଼ିଯିବ ହଳଦୀ ଟିକେ, ତାପରେ ଟିକେ ପଡ଼ିଯିବ ଧନିଆ ପାଉଡ଼ର ଟିକେ ଅଳ୍ପ, ତାପରେ ପଡ଼ିଯିବ ଟିକେ ଗରମ ମସଲା ଅଳ୍ପ। ହେଲା, କ'ଣ କରିବା ନା, ଆକୁ ତା ଜାଗାରେ ରଖିଦେବା। ମସଲା କାମ ସରିଲା, ବର୍ତ୍ତମାନ କଷାଟା ହବ। ମସଲା ପୁରା ଲୋ ଫ୍ଲେମ୍ରେ ଟିକେ କଷିବା ଗାଇସ୍।
କଷିଆ, କଷି କଷିକି ପୁରା ରସିଆ ବନେଇଦବା।
ପୁରା କଷିଆ, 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 ଟିକେ ଛାଡ଼ିଦବା ଘୋଡ଼େଇ ଦେଇକି। ଘୋଡ଼େଇ ଦେଇଛି କାହିଁକି ନା ଟିକେ ମସଲାଟା ଭଲସେ କ'ଣ ମିଶିଯାଉ ତା ଭିତରେ। ପୁରା ଭଲସେ ମିଶିଗଲା ପରେ ମସଲାଟା ଭଲ ଲାଗିବ। ମୁଁ ରୋଷେଇଆ ନୁହଁ ଭାଇ, ମୁଁ ନର୍ମାଲ ବ୍ଲଗରେ ଆଜି ଗୋଟେ କରୁଛି ବୋଲି ମୁଁ ଆପଣଙ୍କୁ କହୁଛି। କିଛି ନାହିଁ, ଯାହା ହେଉଛି ଦେଖନ୍ତୁ, କିନ୍ତୁ ଭଲ ଲାଗିବ ମୁଁ କହୁଛି। ହେଲା, ମସଲାଟା କଷିଗଲା ପରେ ଆଳୁ ପିଆଜ ପକେଇଦେବା, ଟିକେ ପାଣି ଦେଇକି ଗୋଳେଇଦେବା, ତରକାରୀ ରେଡ଼ି। ଆଉ ଦେଖନ୍ତୁ, ମସଲାଟା ବର୍ତ୍ତମାନ ଛାଡ଼ିଦେବା, 3-4 ମିନିଟ୍ ପାଇଁ ଛାଡ଼ିଦେବା। ମସଲା କଷିଦେବା ତା ଭିତରେ। ତ ଗାଇସ୍, ମସଲା କଷି ହେଇଗଲାଣି, ଦେଖନ୍ତୁ, ବଢ଼ିଆ ପୁରା କଲର୍ ପଳେଇଲାଣି ମସଲାର।
ତାହେଲେ ଟିକେ କୁରକୁରି ପକେଇଦେଲେ ଭଲ ଲାଗିବ।
ନା, ମିକ୍ସଚର ଟିକେ ପକେଇଦେବା ଆଉ।
ନହେଲେ କୁରକୁରି।
ମିକ୍ସଚର ପକେଇଦେବୁ, ମିକ୍ସଚର। ନା, ହେଇନି, ଆହୁରି ହବ।
ଟିକେ ନମ୍ବର ପକେଇଦବ, ମିଠା ଲାଗିବ।
ଆହୁରି ହବ, ପାଣି ଛାଡ଼ିନି ମସଲା ଆହୁରି। ଆମ ଯେଉଁ ରୋଷେଇ ଆମେ କରୁଛୁ, ଯେଉଁ ଆଳୁ ପିଆଜ ତରକାରୀର କରୁଛୁ ଆମେ, ଯେଉଁ ରେସିପିଟା ଆପଣଙ୍କୁ କେମିତି ଦେଖାଉଛୁ ନା, ଆମର ସେଟଅପ୍ ଟିକେ ଦେଖେଇ ଦିଅନ୍ତୁ। ଏଠି ରହିଲା ଷ୍ଟାଣ୍ଡି ସହ ଫୋନ୍, ଏଠି ରହିଲା ଲାଇଟ୍।
ଦେଖୁଛନ୍ତି ତ କେତେ ପରିଶ୍ରମ ଆମକୁ କରିବାକୁ ପଡ଼ୁଛି ଗୋଟେ ବ୍ଲଗ୍ କରିବା ପାଇଁ? ଦେଖନ୍ତୁ, ତା ସହିତ ପୁଣି ନିଆଁ ଆଗରେ ଠିଆ ହେଇକି ରୋଷେଇ କରିବୁ। ଗୁନୁ ଆମର ପୁଣି କ୍ୟାମେରା ଆଡ଼ଜଷ୍ଟମେଣ୍ଟ କରୁଛି। ଏଠି ଦେଖନ୍ତୁ, ଏଠି ରହିଲା ଆମର ଇଏ କ'ଣ ରିଙ୍ଗ ଲାଇଟ୍, ଏଠି ରହିଲା ଫୋନ୍ ସହ ଷ୍ଟାଣ୍ଡ ପୁରା ଆମର ଗୁନୁ ସେଟଅପ୍ କରିଛି। ତାପରେ ପୁଣି ଦେଖାହେଉଛି ରୋଷେଇ। ଦେଖୁଛନ୍ତି ତ କେତେ ଆମକୁ କଷ୍ଟ କରିବାକୁ ପଡ଼ୁଛି? ଦେଖନ୍ତୁ, ଗୋଟିଏ ବ୍ଲଗ୍ ପାଇଁ। ଚାଲୁ, ଆମେ ତ ବ୍ଲଗ୍ କରୁଛୁ, କରିଚାଲିବୁ। ଆଉ ବର୍ତ୍ତମାନ ଟିକେ ଦେଖିଦେବା ତରକାରୀଟା କେମିତି ହେଲାଣି। ମସଲା ଗୁନୁ ଆମର ପୁଣି କ୍ୟାମେରା ଆଡ଼ଜଷ୍ଟମେଣ୍ଟ କରୁଛି। ଏଠି ଦେଖନ୍ତୁ, ଏଠି ରହିଲା ଆମର ଇଏ କ'ଣ ରିଙ୍ଗ ଲାଇଟ୍, ଏଠି ରହିଲା ଫୋନ୍ ସହ ଷ୍ଟାଣ୍ଡ ପୁରା ଆମର ଗୁନୁ ସେଟଅପ୍ କରିଛି। ତାପରେ ପୁଣି ଦେଖାହେଉଛି ରୋଷେଇ। ଦେଖୁଛନ୍ତି ତ କେତେ ଆମକୁ କଷ୍ଟ କରିବାକୁ ପଡ଼ୁଛି? ଦେଖନ୍ତୁ, ଗୋଟିଏ ବ୍ଲଗ୍ ପାଇଁ। ଚାଲୁ, ଆମେ ତ ବ୍ଲଗ୍ କରୁଛୁ, କରିଚାଲିବୁ। ଆଉ ବର୍ତ୍ତମାନ ଟିକେ ଦେଖିଦେବା ତରକାରୀଟା କେମିତି ହେଲାଣି। ମସଲାଟା କଷା ହେଉଥିଲା ନା। ଚାଲ ଫୋନ୍ ମସଲାରୁ ପୁରା ତେଲ ଛାଡ଼ିଲାଣି ତ ୟା ମାନେ ମସଲା ପୁରା ରେଡ଼ି। ଏଠି କ'ଣ ଦେଇଦେବା? ଆଳୁ, ଭଜା ହେଇଥିବା ଆଳୁ।
कौन है ये लोग?
ଦେଇଦେବା। ତାପରେ ଦେଇଦେବା କ'ଣ ନା ପିଆଜ। ଆଉ ତାପରେ ହେଇଗଲା ପରେ ଆମେ କ'ଣ କରିବା ନା ଭଲରେ ମିକ୍ସିଂ, ଭଲରେ ମିକ୍ସିଂ, ଭଲରେ ମିକ୍ସିଂ, ଭଲରେ ମିକ୍ସିଂ, ପୁରା ମିକ୍ସିଂ, ପୁରା ମିକ୍ସିଂ, ପୁରା ମିକ୍ସିଂ। ମିକ୍ସିଂ ହେଇଗଲା ପରେ ଏଠି ପକେଇଦେବା। ଆରେ, ଲାଇନଟା କୋଉଠି ପଳଉଛି? ମିକ୍ସିଂ ହେଇଗଲା ପରେ ଏଠି ପକେଇଦେବା ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ କେମିତି ଆସିବ?
ଗୋଟେ ଚାମଚ। ଗୋଟେ ଚାମଚ ଲୁଣ ଦେଇକି ତାକୁ mixing, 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 mixing.
मजा आया।
ଆମେ ଏଇଟା ଆଳୁ ପିଆଜ ତରକାରୀ ହେଲା ନା କଷା ହେଇଗଲା? ଚାଲିଲା ଚାଲିଲା। କେମିତି ଦେଖା ହଉଛି ଦେଖନ୍ତୁ। ଆମେ କ'ଣ କରିବା ନା ଏଠି ପାଣି ଦେଇଦେବା। ଯେତିକି ଦରକାର ପାଣି। ମୁଁ ଗୋଟେ ଗିନା ଦେଇଦେଇଛି।
ଗୋଟେ ଗିନା ପାଣି ଦେଇ ଦେଇଛି। ବର୍ତ୍ତମାନ ଆମର ଆଳୁ ପିଆଜ ତରକାରୀ ରେଡି ହୋଗା।
ରେଡି ହୋଗା। ବର୍ତ୍ତମାନ ଆମ ଆଳୁ ପିଆଜ ତରକାରୀରେ ମୁଁ ପାଣି ମିଶେଇ ଦେଇଛି।
ରେଲୱେ ଷ୍ଟେସନ ଭଳିଆ କାହିଁକି କହୁଛନ୍ତି?
ଗାଡ଼ି ନମ୍ବର 568700 ରେଡ଼ି ହେବା ପାଇଁ ଆଉ 2 ସମୟ ଲାଗିବ।
ଦି ସମୟ? ଦି ସମୟ ମାନେ?
କହିଦେଲି ଆଉ କହୁ କହୁ। ବାସନ ଏତେ ହେଲେଣି, ମତେ ସବୁ କଣ ହୁଏ ଏବେ ହାଇ ଫ୍ଲେମ୍ ଦେଇ ଦେଇ ତରକାରୀଟାକୁ ପୁରା ଘୋଡ଼େଇ ଦେବା।
ଏବେ ଟିକେ ଘୋଡ଼େଇ ଦବା। ଫୁଟୁ।
ହେଲା ପର୍ଯ୍ୟନ୍ତ।
ଫୁଟୁ ଫୁଟୁ ଅଛି, ଫୁଟୁ।
ଫୁଟୁ ଆସିନି ସେ ସେଠି।
ବସିବ ନା ତିଆରି ହବ?
ଏଟା ଲୁଣ ହେଇଛି ନା ଦେଖ। ଚଳିବ ଠିକ୍। ତ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଫୁଟୁ ତରକାରୀ, ଫୁଟୁ ଫୁଟୁ ମ ଫୁଟୁ।
କରିଦିଅ।
ଡାଲିଟା ଟିକେ ଗରମ କରିଦେବା। ଡାଲିଟା ଥଣ୍ଡା ହେଇଗଲାଣି, ଡାଲିଟା ଟିକେ ଗରମ କରିଦେଉଛି। ଆଉ ଗରମ ଗରମ ଡାଲି ସହ ତରକାରୀ ଖାଇବା ଆଉ।
ଗରମଟା ଭାତ ବି କରିଦଉନ। ହେଇନି, ହେଇନି, ଫୁଟିବ, ଫୁଟିବ।
ଲାଗିଲାଣି।
ବହୁତ ଫୁଟିବ।
ଫୁଟୁ ଆଉ। ସୋ ଗାଇସ୍, ତରକାରୀ କେମିତି ଫୁଟୁଛି ଦେଖୁଛନ୍ତି ତ? ଘୋଡ଼େଇ ଗାଇସ୍, ଏବେ ଫୁଟେଇଲା ପରେ ତରକାରୀ ପ୍ରାୟତଃ ହେଇଗଲାଣି। ଆଉ ଟିକେ ପାଣି।
ଆଳୁ ସିଝିନି, ଆଳୁ ସିଝିନି।
ଦରକାର। ଆଳୁ ଫାଳୁ ସବୁ ସିଝିଗଲାଣି।
ହୁଁ, ଧଳା ଦେଖାଯାଉଛି ଆଳୁ।
ଆଳୁ ଧଳା ସିଝିଗଲାଣି।
ମସଲା ବେଶୀ ହେଇଥାନ୍ତା ନା, ମସଲା କମିଗଲା।
ମସଲା ଅଧିକ ହେଇଗଲା।
ଅଧିକ ହେଇଗଲା। ହଁ।
କିଛି ଜାଣିନି, କହୁଛି ମସଲା ଟିକେ କମିଗଲା, ଇଏ ହେଇଗଲା।
ସୋରିଷ ପକେଇଛେ ତ?
ହଁ।
ସୋରିଷ ହିଁ ଦେଖାଯାଉନି, ଖାଲି ଗରମ ମସଲା। ସୋରିଷ ପୁରା ଭାସିଥାଏ ଉପରେ। ହଁ। ଅଲଗା ପ୍ରକାର ସୋରିଷ ପସନ୍ଦ। ହଁ, ହେଇଛି, ବଢ଼ିଆ ହେଇଛି, ଖାଇଲା ବେଳେ ଜଣା ପଡ଼ିବ।
ସୋ ଗାଇସ୍, ତରକାରୀ ପୁରା ରେଡ଼ି, ପୁରା ଯେତିକି ଗ୍ରେଭି ରହିବା କଥା ରହିଗଲା। ତ ଏଇଭଳିଆ କିଛି ଥିଲା ଆଳୁ ପିଆଜର ରେସିପି, ଆଳୁ ପିଆଜ ତରକାରୀର ରେସିପି। ତ କେବେ ବନେଇଲା ବେଳେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି କ'ଣ ଲାଗୁଛି। ହଁ, ତ ତରକାରୀ ସରିଲା, ବର୍ତ୍ତମାନ ଆମେ ଚାଲିଲୁ ଖାଇବୁ। ବର୍ତ୍ତମାନ ଆଳୁ ପିଆଜର ରେସିପି ତରକାରୀ ଖତମ ହେଲା। Bye bye. ତ ଗାଇସ୍, ତରକାରୀ ତ ହେଇଗଲା ରେଡ଼ି, ଆମେ ନେଇଆଇଲୁ ତରକାରୀ। ଗୁନୁ ବି ଖାଉଛି, ଭାତ ଟିକେ ଖାଇଦେବା। ଖାଇସାରିଲା ପରେ ଆଉ ଗୁନୁ, କେମିତି ହେଇଛି ତରକାରୀଟା?
ରେଟିଂ ଦେଲେ କେତେ ଦେବି? 2।
10 out of 2।
ନା, 9 ଖଣ୍ଡେ ଦେବି। ଆଉ ଖାଲି ଗୋଟିଏ ପ୍ରୋବ୍ଲେମ୍ ହେଲା, ପିଆଜଟା ଟିକେ ପତଳା ହେଇଥାନ୍ତା, ପିଆଜଟା ଟିକେ ମୋଟା ମୋଟା କଟା ହେଇଛି ଏତିକି, ନହେଲେ ଟେଷ୍ଟଟା ବଢ଼ିଆ ହେଇଛି।
ପିଆଜ ଗୋଟେ କାମ କଲୁନି, ଗ୍ରାଇଣ୍ଡିଙ୍ଗ କରିକି ପିଇ ଦଉନୁ ପିଆଜ।
ବହୁତ ମୋଟା ହେଇଗଲା ସତରେ।
ବହୁତ ମୋଟା କ'ଣ?
ପିଆଜ ଆଳୁ ତରକାରୀ ମାନେ ଟିକେ ଆଉ ଟିକେ ପତଳା
କ'ଣ କୁଇଣ୍ଟାଲ କୁଇଣ୍ଟାଲ 10 କେଜି ହେଇଗଲା କି ପିଆଜ?
ନା, ହଁ, ପିଆଜ ଟିକେ ବେଶୀ ହେଇଯାଇଛି।
ବେଶୀ ହେଇଯାଇଛି। ଗାଇଜ୍, ଆମେ ଖାଇଦଉ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ସୋ ଗାଇଜ୍, ଆକ୍ଚୁଆଲି ଖାଇକି ଶୋଇପଡ଼ିଥିଲି, ଉଠିଲି। ଉଠିଲା ପରେ ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ବର୍ତ୍ତମାନ ଘରେ। ଆଉ ଗୁନୁ ତାର ପଢ଼ାପଢ଼ିରେ ବ୍ୟସ୍ତ।
ଥଣ୍ଡା ଲାଗୁଛି।
ସେରୁ ଆମର ଶୀତରେ ବସିଛି, ଏପଟ ସେପଟ ହେଉଛି।
ପାଣି ପିଇବାରେ ବ୍ୟସ୍ତ।
ପାଣି ପିଇବାରେ ବ୍ୟସ୍ତ।
ଜାଗା ଚେଞ୍ଜ କରିବାରେ ବ୍ୟସ୍ତ।
ତ ଆଉ କ'ଣ?
ଆଉ ଜାଗା ଗରମ କରିବାରେ ବ୍ୟସ୍ତ।
ଆଉ ତ ଶୀତ ପ୍ରବଳ ହେଲାଣି, ମାନେ ରାତି ଯେତେ ବଢ଼ୁଛି ଶୀତ ସେତେ ବଢ଼ୁଛି। ଶୀତ ହେଇ ହେଇ ଚାଲୁଛି। ଶୀତ ଦିନ ଶୀତ ହେବା ଦରକାର, ଚାଲିଛି। ଆଉ ସେରୁ ଆମର ଟୁଙ୍ଗ ଟୁଙ୍ଗ ହେଇକି ବାହାରିଲେଣି। କୁଆଡ଼େ ଯିବୁ ତୁ? ବାହାରିକି
ଜାଗା ଚେଞ୍ଜ କରୁଛି, ଗରମ କରିବା ଜାଗାଟାକୁ।
ସେ ଶୋଇ ଶୋଇ ଉଷୁମ କରିଦେଉଛି ସବୁ ଜାଗା।
ହଁ।
ତ ଗୁନୁ ଆମର ପଢ଼ୁଛି ବର୍ତ୍ତମାନ, ତାକୁ ପଢ଼ିବାକୁ ଦିଅନ୍ତୁ, ଆଉ ପରେ ଆପଣଙ୍କ ସହିତ ଦେଖା ଆଉ। ସୋ ଗାଇଜ୍, ବର୍ତ୍ତମାନ ଖାଇବା ପିଇବା ସରିଲା। ସରିଲା ମାନେ କ'ଣ, ଗୁନୁର ମୋର ତ ଅଛୁ, ଆମେ ଦୁଇ ଜଣ ଖାଇସାରିଲୁ।
କ୍ଷୀର ପିଇବା ବି ସରିଲା।
କ୍ଷୀର ପିଇବା ବି ସରିଲା, ତାର ସବୁ କିଛି ସରିଲା, ଆଉ ତା ପାଠ ପଢ଼ା ବି ସରିଲା। ସେ ବହି ଫହି ସାଇଜ୍ କରୁଛି, ରଖିବ। ତ ବର୍ତ୍ତମାନ ଗାଇଜ୍, ଟାଇମ୍ ହେଇଗଲାଣି 10ଟା 40। ତ ଆଉ କିଛି ନ କହି ମୁଁ ବ୍ଲଗ୍ଟି ବି ଏଠି ଏଣ୍ଡ କରୁଛି, କାରଣ ଭିଡ଼ିଓ ପୁଣି ଏଡ଼ିଟିଂ ହେବାର ଅଛି, ପୁଣି ଅପଲୋଡ଼ କରିବାର ଅଛି। ତ ସେଥିରେ ପୁଣି ଘଣ୍ଟେ 2 ଘଣ୍ଟା ଟାଇମ୍ ପଳେଇବ।
ତାପରେ ମାରିବି ଦେଖିବା।
ତ ସେଥିପାଇଁ ଆଉ କିଛି ନ କହି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବ୍ଲଗ୍ କେମିତି ଲାଗୁଛି। ଆମେ ଆପଣଙ୍କ କମେଣ୍ଟ ଦ୍ୱାରା ଯଦି ଆମର କିଛି ଭୁଲ ଥିବ, ଆମେ ବ୍ଲଗ୍କୁ ଆଉ ଭଲସେ କରିପାରିବୁ। ତ ସେଥିପାଇଁ ସମସ୍ତେ ପ୍ରାୟ କମେଣ୍ଟ ଦେଉଛନ୍ତି, କେଉଁଝର ଆଡ଼େ ଆସିକି ବ୍ଲଗ୍ କର।
କହୁଛନ୍ତି କେଉଁଝର ଆଡ଼େ।
ଦେଖିବା, ଏବେ ତ ଯାଇ ହେଉନି, କିନ୍ତୁ ଗୋଟେ ଛୋଟ ପିକନିକ୍ଟେ କରିବା କେଉଁଝର ଆଡ଼େ। ବାଇକ୍ରେ ଯିବା, ବାଇକ୍ରେ ଯାଇକି ଆପଣଙ୍କୁ ଦେଖିବା ଟୋଟାଲ୍ କେଉଁଝର ଏରିଆ। ସୋ ଚାଲନ୍ତୁ, ଆଜି ପାଇଁ ଏତିକି। Good night, bye bye, take care, thanks for watching.